ହାଏ, ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଜି ସଂକ୍ରାନ୍ତି ଉପଲକ୍ଷେ ମୁଁ ଗୋଟେ ପରିବା ଖେଚୁଡ଼ି ନେଇକି ଆସିଛି ବିନା ପିଆଜ ରସୁଣର। ତ ଚାଲନ୍ତୁ ଆଜିର ରେସିପିଟା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଥିରେ 2 ବାଉଲ ଚାଉଳ ନେଇଛି। ଇଏ ହେଉଛି ଆମର ବାସୁମତୀ ଚାଉଳ, ଅରୁଆ ଚାଉଳ ବି ନେଇପାରିବେ ଆପଣ। ଏଇଥିରେ ମୁଁ 2 ବାଉଲ ନେଇଥିଲି, ଏଇଥିରେ ଗୋଟେ ବାଉଲ ନେବି ମୁଁ ମୁଗ ଜାଇ। ଦେଖନ୍ତୁ, ମୁଁ ଏଥିରେ ଗୋଟେ ବାଉଲ ମୁଗ ଜାଇ ନେଇଛି। ତାକୁ ମିଶାଇଦେବା, ଭଲସେ ଧୋଇଦେବା। ମୁଁ ଏଠି ଘର ମୁଗ ଜାଇ ନେଇଛି, ଆପଣ ଚାହିଁଲେ ମାର୍କେଟ କିମ୍ବା ଘର ମୁଗ ଜାଇ ଭଲ ବାସିଥାଏ, ତ ସେଥିପାଇଁ ମୁଁ ଘର ମୁଗ ଜାଇ ନେଇଛି। ତାକୁ ଭଲସେ ଧୋଇଦେବା। ଏବେ ଧୋଇସାରି ୟାକୁ ଆମେ କଭର୍ କରି ଆମେ ରଖିଦେବା। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା। ଗୋଟେ କଡ଼େଇରେ ଆମେ 2 ଚାମଚ ଗୁଆ ଘିଅ ଦେବା, ଦେଶୀ ଘିଅ ଦେବା। ଦେଶୀ ଘିଅର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଗରମ ହେଇଗଲାଣି, ସେଥିରେ ଆମେ କାଜୁ ଆଉ କିସମିସକି ଭଲସେ ଭାଜିଦେବା। ଭଲସେ ଭାଜି ହେଇଗଲାଣି, ତାକୁ ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ଭଲସେ ଭାଜି ହେଇଗଲା, ଏବେ ଆମେ ୟାକୁ କାଢ଼ିଦେବା। ଗରମ ଘିଅରେ 2ଟି ତେଜପତ୍ର, ମସଲା ଆଉ ଜିରା ପକାଇ ଫୁଟେଇଦେବା। ଫାଷ୍ଟ ଆମେ କିଛି ଭେଜିଟେବୁଲ୍ସ ନେଇଛି, କୋବି, ଗାଜର, ଆଳୁ ଆଉ ବିଟ୍, ତାକୁ ପକାଇଦେବା। ଭଲସେ ଆଗେ ଭାଜିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇବା। ତାକୁ ଏବେ ଭଲସେ ଗୋଳେଇଦେବା। ହାଇ ଫ୍ଲେମ୍ରେ ଆମେ ୟାକୁ 4 ମିନିଟ୍ କି 5 ମିନିଟ୍ ପାଇଁ ଭାଜିବା ଭଲସେ। ତାକୁ ଭାଜିବା ଦ୍ୱାରା କଞ୍ଚା ଫ୍ଲେଭରଟା ଆମର ପରିବାର କଟିଯିବ। ଦେଖନ୍ତୁ, ଏବେ 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ପରିବାର ଭଜାଟା ସରିଗଲା। ଏବେ ଆମେ ସେଥିରେ ଗ୍ରୀନ୍ ମଟର କିଛି ଆଡ଼୍ କରିବା। ତାକୁ ଭଲସେ ଗୋଳେଇ ଦେବା। ଏବେ ସେଥିରେ ଆମେ ରଖିଥିବା ଚାଉଳକୁ, ଚାଉଳ ଆଉ ଜାଇକି ଧୋଇକି ରଖିଥିବାକୁ ତାକୁ ଆମେ ପକାଇବା। ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଭାଜିବା। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ହାଇ ଫ୍ଲେମ୍ରେ ଆମେ 5 ମିନିଟ୍ ପାଇଁ ଏମିତି ଭାଜିବା। ଯେତିକି ମାତ୍ରାରେ ଚାଉଳ ଆଉ ଜାଇ ଦେଇଛୁ, ମୁଗ ଜାଇ, ସେଇ ମାପରେ ଆମେ ପାଣି ଦେବା। ଆମେ 3 ବାଉଲ୍ ଚାଉଳ ଦେଇଛୁ, ତ ଆମେ 3 ବାଉଲ୍ ହିଁ ପାଣି ଦେବା। 1, 2, 3। ଆଉ ପରିବା ପାଇଁ ହାଫ୍ ବାଉଲ୍। ଦେଖନ୍ତୁ, ଏଇ ମେଜରମେଣ୍ଟରେ ଆପଣ କରିବେ। ତାକୁ ଭଲସେ ଗୋଳେଇ ଦେବା। ଏବେ ୟାକୁ ଘୋଡ଼େଇ ଦେବା। ଏବେ ହାଇ ଫ୍ଲେମ୍ରେ ଆମେ 5 ମିନିଟ୍ ଏବେ ଭଲସେ ଫୁଟିବାକୁ ଦେବା। ଏବେ ଆସନ୍ତୁ ଚେକ୍ କରିବା। ଦେଖନ୍ତୁ, ଆମର 80% ଭାତ ହେଇଗଲାଣି ଖେଚୁଡ଼ିଟା। ତାକୁ ଏବେ ଭଲସେ ଗୋଳେଇବା। ଏବେ ଏଥିରେ ଭାଜିକି ରଖିଥିବା କାଜୁ କିସମିସକୁ ପକାଇବା। 2 ସ୍ପୁନ୍ ଚିନି, ଆପଣ ଚାହିଁଲେ ବି ସୁଗାରକୁ ଆଭଏଡ଼ କରିପାରିବେ। ଟିକେ ଭଲସେ ଗୋଳେଇଦେବା। ଆକୁ ବି 5 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା। ତାପରେ ହେଇଗଲା ଆମର ପରିବା ଖେଚୁଡ଼ି। ତାପରେ ଚେକ୍ କରିବା ଆମ ଖେଚୁଡ଼ିଟା କେମିତି ହେଇଛି। ଏବେ ଚାଲନ୍ତୁ ଦେଖିବା ଆମର ଖେଚୁଡ଼ିଟା ହେଇଛି କି ନାହିଁ। ଦେଖନ୍ତୁ, ଭଲସେ ହେଇଯାଇଛି ଆମ ଖେଚୁଡ଼ି। ଏମିତି ଝୁରା ଝୁରା ରହିଲେ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ।
ଦେଖନ୍ତୁ, ଆମର ଖେଚୁଡ଼ି ପ୍ରିପେୟାର ହେଇଯାଇଛି, କେତେ ଟେଷ୍ଟି ଦେଖାଯାଉଛି। ତ ଆପଣମାନେ ନିହାତି ଏହାକୁ ଘରେ ପ୍ରସ୍ତୁତ କରି ଖାଇବେ। ଆଉ ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ।